କହୁଛି ମୁଁ ଉଠିବିନି।
ଆସ ଏଇଠୁ। ଆସୁ ଆସୁ।
ଏ ତମ ଡ୍ରେସଟା ଟିକେ ଦଉନ। ହଉ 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 ହଉ, ଭଲ ଲାଗୁଛି, ଦବନି ଟି?
ବନଉନା ତାକୁ।
ସିଏ
ମାନେ?
ଇଏ କାଖ ହେଇଛି ବୋଲିକି।
କାହାକୁ?
ପୁଅ କହୁଛନ୍ତି ତାକୁ ହେଇଦିଅ, ମୁଁ କାଖ
କଣ ପାଇଁ?
ଲଗେଇବ। ଏ ମୋ ଦେହ ଭଲ ଚାପି ଦବ।
ଏ ସମସ୍ତେ
ହଉନି ହଉନି ହଉନି।
ଆଉ ଜଣ କେକ୍ କାଟିଲା ବେଳକୁ ଖାଲି ପିନ୍ଧେଇକି ନେଇଯିବ।
ନାଇଁ, ଏଇନି କେକ୍ କଟା ହେଇଯିବ ପରା, ମେଳା ବାଲା ଅଛି ପଡ଼ି।
ହଁ ଯେ, ସେଇ କାଟିଲା ବେଳକୁ ପିନ୍ଧେଇ।
ମା, ଇଏ କହିଲା ମୁଁ ଯାଇପାରିବିନି, ମୋର କେତେ କାମ।
ଖାଲି ତୋରି କଥା ଧରି ମୁଁ ଆଇଲି।
ଦେଖି ମୁଁ ବା ଆଉ କଥାରେ କହୁଛି, ବାଡ଼ି ବଙ୍କା ନହେଲେ ଏ ସିଧା କଣ ହେଇଯିବ? ବଙ୍କାରୁ ସିଧା ହବ।
ତୋର ଆଣ, ମୁଁ ଟୋଟାଲ ଆସୁନାହାନ୍ତି।
ଏବେ ରହିବୁ ଟି? ଆଉ ଆଉ
ରହିବି ମୁଁ। ମୁଁ କଥା ଜାଗର ଦିନ ହେଇଥିଲେ ମୁଁ କାମ ଯାଇଥାନ୍ତି ଜାଣୁଛୁ।
ଏବେ କଣ କରିବୁ?
ଜାଗର ଆଉ ଯିବୁ କଣ?
ହ୍ୟାଲୋ।
ଯେ ତା ମୁଣ୍ଡଟା ଦେଖୁନ ନାଗି।
ହଁ, କେମିତି?
କେଜାଣି କଣ ଗୋଟେ ପଇସା।
ଆଜ୍ଞା।
ଧରିକି କରୁଥିଲୁ।
କେକ୍ ଖାଇବୁ? କେକ୍।
ଏଇଠି ପଇସା ପଡୁଛି, ଆମେ ନୂଆ ଫଳ ପଇସା।
ମାମୁଁ।
ମାମୁଁ ଘରକୁ ଯିବୁ? ମାମୁଁ ଘରକୁ ଯିବୁ? ହଉ, ଠିକ ଅଛି, ତାହେଲେ ସେ କୁନିଟାକୁ ନେଇଯିବି। ନେଇଯିବୁ, ଆମେ ତାକୁ ନେଇକି ପଳେଇବୁ। ମୁଁ ଜାଣିକି କହିଲି ସେ କହିବ ବୋଲି।
ତତେ ମନା ହେଇଥିଲା ଯାବେ କହିବୁନୁ?
ଆଉ ତା ପୁଅ ନେଇଗଲେ କହିଲେ ସେ କହିବନି।
ମୁଁ ଯାଉଛି ହେରି, ମୁଁ ଯାଉଛି ହେରି ନାନୀ ସହିତ। ଯିବି
ମୁଁ ମାମିକୁ ନେଇଯାଉଛି।
ଯିବି ତ?
ବାଏ। ସେ ମାମୁଁ ଘରକୁ ଯିବ, ମତେ ନେଇ ଖୋଜିବ ସେ।
ନା, ମାମୁଁ ପାଖରେ ଅଛି। କହିଲା ମତେ ନେଇ, ତାକୁ ନେଇଯା।
ସେ କହିଲା ମାମୁଁ ଘରକୁ ଯିବ ତ, ସେଥିପାଇଁ ସେ ଆଉ
କାମ ତ ସବୁ ସରିଗଲା, ଆଉ କଣ ଯିବା?
ଏ ମାମୁଁ ଗାଧେଇ ଦଉଛନ୍ତି ଡ୍ରେସ୍।
ଅନିଲ ଡାକିଦେଲା।
ଇଏ ହଉଛନ୍ତି ମାଇଁ ଶାଶୁ, ଇଏ ହଉଛନ୍ତି ଲିପା ଆପା, ଇଏ ହଉଛନ୍ତି ଜାଣିଥିବେ ରଶ୍ମିତା ମହାପାତ୍ର। ଇଏ ହଉଛନ୍ତି ତାଙ୍କ ଭାଉଜ, ଇଏ ହଉଛନ୍ତି ଆମ ସାଲୁ। ହଁ ଭାଉଜ।
ଗଗବିଲା।
ମାମୁଁକୁ ପାଖକୁ ପଳେଇକି ଯାବେ।
ନାନୀ ଯାଉଛି ବାବୁ।
ମୁଁ ଯିବି।
ହଁ, ଇଏ ଏଥର ଆସିଲା ପରେ ତାପରେ ଯାଇକି ମୁଁ ନେକ୍ସଟ ଆସିବି।
ଥରେ ଆସନ୍ତୁ ଯିବା।
ଏପଟେ ବସ।
ଏଥର ଆସିବି, ମୁଁ ଯିବି।
ହଁ।
ପୁଅର ପରୀକ୍ଷା ପତ୍ର ସରିଯାଉ, ତାର ପରୀକ୍ଷା ଅଛି ନା, ପରୀକ୍ଷା ପତ୍ର ସରିଯାଉ, ଆସିବ।
ଆଜ୍ଞା।
ହଁ, ଏଇଠି ଗୋଟେ ଜାଗାରେ ଆମକୁ ଆସିଗଲେ ତ ସମସ୍ତଙ୍କୁ ଭେଟ ହେଇଯିବ। ଗୋଟେ ଜାଗାରେ ଆସିଗଲେ ସମସ୍ତଙ୍କୁ ଭେଟ। ଇଏ ଉପରେ, ଇଏ ତଳେ।
ହଁ, ମୁଁ ଯିବି ଯିବି, ମୁଁ ଏଥର ଭାବିଛି ହିଁ ଯିବି।
ହଁ, ଆସ ଆସ ଆସ।
ନା।
ନାଇଁ ସେ।
ଆପଣମାନେ ଦେଖନ୍ତୁ, ବୁଢ଼ା ପୁଅ ମୋର ଶୋଇଛି ଦୋଳିରେ। ଉଠୁନୁ ସାହୁନୁ, ଆରେ ଉଠୁନୁ। କ'ଣ ନାହିଁ ଯେ? କଣ ସେଥିରେ ତୁ ଶୋଇବୁ? ତୁ ଶୋଇବୁ? ନାନୀ ଦେଖି ଯା, ଦେଖୁନ, ଦେଖ ବୁଢ଼ା ପୁଅକୁ।
ଆଲା ଇଏ କିଏ ସେ? ଏ ଲିପୁ, ଲିଜି, ଲିଜିଆ, ଏ କହ ନେଲ।
କହୁଛି ମୁଁ ଉଠିବିନି।
ଆ ଶୋଇଥାଉ। ହଁ, ଶୁଅ ଶୁଅ ଶୁଅ, ସେଇଥିରେ ଶୁଅ ଭଲକି। ଟୋକା ମାଇଆ ମାଇଆ ଶୁଅ। ଆ ହନା ହେ, ବୁଢା ଶୋଇଛି, ବୁଢା ଶୋଇଛି। ଆଜି ହନା।
ଆରେ ଉଠୁନୁ। ଆଇଲେ ଦେଖିବାକୁ। ଏଇଟା ବା ଆଣିଛନ୍ତି ମମି। ହଁ, ଆରେ ଆସୁନୁ।
ବାରିପଟ କବାଟ ଦେଇଛୁ।
ନେଇକି ଆସିଲ।
କେତେଟା ଇଞ୍ଚ
ଧନ ବାବୁ, ଧନ, ଫୋନ କଣ କଲୁ ନା?
ବାବୁ ଦେଖୁଥିଲା ବା, ମୁଁ ଏଇନା ତାଙ୍କୁ ପାଟି କରିକି ଥୋଇକି ଆଇଲି।
ଲକି ଯାଉଛି କି?
ସିଏ ଥୋଇଛନ୍ତି।
ଲକି ଯାଉଛି, ଲୁଚେଇକି ରଖିଛି।
ଆମ ମାଇଁ ବସିଛନ୍ତି ତ ବିରିୟାନୀ ପାଇଁ ଆମ ମମି ମସଲା କଷାଉଛନ୍ତି।
ଆଶ୍ରମ ତୁ ଯିବୁ କି? ତୋ ମନ ଖାଲି କଲ କଲ ଯୁଆଡେ ଗଲା ପଳେଇଛି ଗାଡି।
ଆସିଲଣି ସମୁଦି ହେଙ୍କା, ଆଶ୍ରମରୁ ଆସିଲଣି ସମୁଦି ହେଙ୍କା।
ଦୋକାନ ଦୋକାନ ଦେଇକି ଆସିବି।
ବିରିୟାନୀ ବନେଇ ଆଇକି ବିରିୟାନୀ ବନେଇ।
ଆ ଖାଇବୁନୁ?
ନହନି ନା, ଏଇଟା ନୁହଁ, ଗୁଡାଟା ହବ।
ଡନ ଡନ।
ମାଇଁ କଣ କହିବ କହ।
କଣ କହିବି? କାହିଁକି?
ଆମର କାଲି ସବୁ ଅଳିଆ ଗଦା ହେଇଛି।
ଭାଇ କୁଆଲେ? ଭାଇନା କୁଆଲେ କିରେ ପୁଅ?
ଭାଇନା ତ କାହିଁ ଆଉ ଆସିନାହାନ୍ତି।
ମୋ ମାମୁଙ୍କର ଭାଇନାର ଗଲେ ବା।
ନାଇଁ, କପିଳାର ଅମିର ଇଏ ବା ହେଇଥିପାଇଁ କାନ୍ଦୁଛି, ବାବା ପାଖକୁ ଯିବ ବୋଲି।
କହୁନ ଭିଡ଼ିଓରେ କଣ?
କଣ କହିବି?
କହୁନ।